ହେଉଛି ଧରଣୀଧର ମହାପାତ୍ର। ମୁଁ ଆମର ଆଠଗଡ଼ ବୁଦ୍ଧିଜୀବୀ ବରିଷ୍ଠ ନାଗରିକ ସଂଘର ସହ ସମ୍ପାଦକ ଅଛି ଏବଂ ଆମର 18 ନମ୍ବର ୱାର୍ଡ଼ର ଶକ୍ତିନଗର ବିକାଶ ପରିଷଦର ସଭାପତି ମଧ୍ୟ ସମ୍ପାଦନ କରୁଛି। ମୁଁ ସର୍ବପ୍ରଥମେ ଆଠଗଡ଼ ଏଇ ଯେଉଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆମର ଯେଉଁ କାର୍ଯ୍ୟକର୍ତ୍ତା, ଆମର ସେନାପତି ବାବୁ, ଆମର ପରିଡ଼ା ବାବୁ ସାର୍, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗ ହାତକୁ ନେଇଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଯାହା ହଉ, ଏ କାର୍ଯ୍ୟକ୍ରମ ପ୍ରଥମେ ମୋର ମନେ ଅଛି, ସେ ସେନାପତି ମଧ୍ୟ ଥିଲେ, ଆମର ଡକ୍ଟର ନାରାୟଣ ପଣ୍ଡା ମଧ୍ୟ ଥିଲେ। ଗୋଟେ ସାହିତ୍ୟ ସମାଜ ମିଟିଂରେ ମୁଁ ପ୍ରଥମେ ଏଇ ଜିନିଷଟାକୁ ଆରମ୍ଭ କରିଥିଲି। କ'ଣ ମୋର ସେଦିନ ଗୋଟେ ମନ ହେଲା ଯେ ଆମ ଆଠଗଡ଼ଟା ଜିଲ୍ଲା ହେବା ପାଇଁ ନିହାତି ଆବଶ୍ୟକ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ କାହାରି ମନରେ ଏଇ ଆନ୍ଦୋଳନଟା ସୃଷ୍ଟି ହେବ ନାହିଁ। ସେତେବେଳେ ସମସ୍ତେ ମଧ୍ୟ ସେଟାକୁ ସମର୍ଥନ ଜଣାଇଥିଲେ। ଯାହା ହଉ, ବହୁତ ଆନନ୍ଦର କଥା, ଆମ ଆଠଗଡ଼ ଜିଲ୍ଲା ହେବା ପାଇଁ ସବୁ ପ୍ରକାର ଭିତ୍ତିଭୂମି ଏବଂ ବିଭିନ୍ନ ପ୍ରକାର ଆମର 65 ନମ୍ବର ରାଜ୍ୟ ରାଜପଥ ଏବଂ କଲେଜ ଠାରୁ ଆରମ୍ଭ କରି ଉପଖଣ୍ଡ ଚିକିତ୍ସାଳୟ ଏବଂ ଏହାର ଲୋକ ସଂଖ୍ୟା ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼ ବଡ଼ ସବୁଠାରୁ ସବ୍ ଡିଭିଜନ। ତେଣୁ ସବୁ ଦୃଷ୍ଟିରୁ ଇଏ ଜିଲ୍ଲାର ମାନ୍ୟତା ପାଇଁ ହକଦାର। ତେଣୁ ମୁଁ ଏଠି ରାଜ୍ୟ ସରକାର ଅନୁରୋଧ କରୁଛି ଯେ ଆମର ଏଇ ଆଠଗଡ଼କୁ ଗୋଟେ ଜିଲ୍ଲାରେ ପରିଣତ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ।